ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଲୋଧାଚୁଆ ପଞ୍ଚାୟତର ସର୍ବପୁରାତନ ଅନୁଷ୍ଠାନ ଦହିଖାଇ ଯୁବକ ସଂଘ ଦ୍ୱାରା ଆୟୋଜିତ 12ତମ ସରଜୁ ଉମା ମେଧାବୀ ଛାତ୍ରଛାତ୍ରୀ ସମ୍ମାନ ଉତ୍ସବକୁ ଲୋଧାଚୁଆ ପଞ୍ଚାୟତ ଅନ୍ତର୍ଗତ ମାନପୁର ଗ୍ରାମରେ ଆୟୋଜନ କରାଯାଇଥିଲା। ଏହି ଗ୍ରାମରେ ଜନ୍ମିତ ଏବଂ ସୁଦୂର ଆମେରିକାରେ କାର୍ଯ୍ୟରତ ପ୍ରଫେସର ଡକ୍ଟର ସରଜୁ ପ୍ରସାଦ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ପ୍ରଫେସର ଡକ୍ଟର ଉମା ଚୋପାଲି ଦୀର୍ଘ 12 ବର୍ଷ ଧରି ଦହିଖାଇ ଯୁବକ ସଂଘ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଆସୁଛନ୍ତି। ତେବେ ଚଳିତ ବର୍ଷ ଏହି ଏକ୍ସଲେନ୍ସି ଆୱାର୍ଡ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇ ଦେବାଶିଷ ପଟ୍ଟନାୟକ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ଅବସରପ୍ରାପ୍ତ ସଚିବ ଶ୍ରୀଯୁକ୍ତ ଗୌରାଙ୍ଗ ନାୟକ ଏବଂ ଲୋଧାଚୁଆ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରଣପୁର ବ୍ଲକରେ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କୁ ମାନପତ୍ର, ଉପଢୌକନ ଓ ଆର୍ଥିକ ରାଶି ଦେଇ ସମ୍ମାନିତ କରାଯାଇଥିଲା। ତେବେ ଆଗକୁ ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରୁ ଆଗକୁ ଯାଇ ଜିଲ୍ଲା ଓ ରାଜ୍ୟସ୍ତରୀୟ ଆୟୋଜନ କରିବା ପାଇଁ ସରଜୁ ଉମା ଏକ୍ସଲେନ୍ସି ଆୱାର୍ଡର ମୁଖ୍ୟ ପ୍ରଫେସର ସରଜୁ ପ୍ରସାଦ ମହାନ୍ତି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ପ୍ରଫେସର ସରୋଜ ମହାନ୍ତି, ମୁଁ ପ୍ରଫେସର ଅଛି ଟେକ୍ସାସ୍ ୟୁଏସ୍ଏରେ। ଆଉ ଏଇ ଇଭେଣ୍ଟ ଯେଉଁଟାକି ସରୋଜ ଉମା ଏକ୍ସଲେନ୍ସ ଆୱାର୍ଡ଼ କୁହାହେଉଛି, ସେଇଟା ଲାଷ୍ଟ 12 ବର୍ଷ ହେଲା ହେଉଛି। ଆଉ ଆମର ଫ୍ୟୁଚର ପ୍ଲାନ୍ ଅଛି ଏଇଟାକୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ କରିବା ପାଇଁ କିଛି ବର୍ଷ ଭିତରେ। ଆଣ୍ଡ ଆମର ଅବଜେକ୍ଟିଭ୍ ଡେଫିନେଟଲି ଯେ ଷ୍ଟୁଡେଣ୍ଟମାନେ ଏନକରେଜ୍ କରିବା। ତାପରେ ଏଇ କଣ୍ଟେକ୍ସଟରେ ଆମେ କିଛିଟା ଯଦି ସ୍ମାର୍ଟ ଭିଲେଜ୍ ଏସବୁ ଡେଭଲପ୍ କରିପାରିବା, ତାପରେ ଏଗ୍ରିକଲଚର ଯେଉଁଟାକି ମଛ ମାନେ କ୍ୱାଲିଟି ଏଗ୍ରିକଲଚର ପ୍ରଡ଼କ୍ଟ ବାହାରେ, ଯେଉଁଟାକି ଲେସ୍ ଫର୍ଟିଲାଇଜର ୟୁଜ୍ ହେବ, ଅର୍ ଇଭିନ୍ ପଲ୍ୟୁଟ୍ରି, ଓକେ, ସେଇ ଟାଇପ୍ର ହେବ, ଆଣ୍ଟିବାୟୋଟିକ୍ସ ଏସବୁ, ଷ୍ଟେରଏଡ଼ ଏସବୁ ୟୁଜ୍ ନ ହେଇକି, ସେ ଲଙ୍ଗ୍ ଟର୍ମ ଅବଜେକ୍ଟିଭ୍ ସେସବୁ ରହିଛି। ଆଉ କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏବେ ଆମେ ସ୍କୁଲ ଆଉ ଯାଇକି ତାଙ୍କୁ ଏନକରେଜ୍ କରିବା ଯେ କେମିତି କ୍ୱାଲିଟି ଏଜୁକେସନ୍ ହେଉ ଆଉ ସେମାନେ ତାଙ୍କର ମାନେ ଫ୍ୟୁଚର୍ ଅବଜେକ୍ଟିଭ୍ ରଖିକି ଏଜୁକେସନ୍ ପାଆନ୍ତୁ। ସେଇଟା ଆଟଲିଷ୍ଟ ଏବେ ଏଇ ଲେବୁଲ୍ରେ ଏବେ ଅବଜେକ୍ଟିଭ୍ ଅଛି।
My name is Dr. Uma Chapali. ମୁଁ PhD in Material Science and Engineering. ଏବେ ମୁଁ ଫିଜିକ୍ସର ମିନ୍ସ ଲାଇକ୍ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍କୁ ପଢ଼ାଉଛି, ଫିଜିକ୍ସ କୋର୍ସେସ୍ ପଢ଼ାଉଛି। ମୋ means like my aim is like students ଭଲ ପାଠ ପଢ଼ନ୍ତି, ମାନେ ପାଠ ସହ ମିନ୍ସ ଲାଇକ୍ କନସେପ୍ଟସ୍ ବେଶୀ ଶିଖିକରି how to get means like improve the skills. So if now not necessary means like only the technical one, but communication, writing skills ଏସବୁ ବହୁତ important like to get a good job. Job ପାଇଲା ପରେ କଣ୍ଟିନ୍ୟୁ କରିବା ପାଇଁ ବି ମିନ୍ସ ଲାଇକ୍ ବହୁତ ସ୍କିଲ୍ସ ଦରକାର, human means how to interact with humans, then so written skills, verbal skills, the means like say technical skills means like all those are really important. So ଏସବୁ improve କରିଲେ means like they'll be means like they have a better life. ଯେବେ ବି ମୋତେ ଚାନ୍ସ ମିଳେ, ସମସ୍ତଙ୍କୁ ସେ ମିନ୍ସ ଲାଇକ୍ ଶିଖେଇବା ପାଇଁ ଟ୍ରାଏ କରେ। ମୋର ମିନ୍ସ ଲାଇକ୍ ହେଉଛି ବେଶୀ ସ୍କେଲ୍ରେ ନୁହେଁ, ଲାଇକ୍ ବେଶ ଯେତିକି ଜଣ ମୁଁ ଶିଖେଇ ପାରେ ସେ କରେ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ଆଡଭୋକେଟ୍ କୃପାସିନ୍ଧୁ ବେହେରା ପରିଚାଳନା କରିଥିବା ବେଳେ ଦହିଖାଇ ଯୁବକ ସଂଘର ସଭାପତି ବୀରେନ୍ଦ୍ର ବେହେରା ଓ ସମ୍ପାଦକ ହୃଷିକେଶ ନାୟକ ଅତିଥି ପରିଚୟ ଦେବା ସହିତ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ।
ଆୟୋଜକ ହେଉଛନ୍ତି ଡକ୍ଟର ସରୋଜ ମହାନ୍ତି, ଯିଏକି ଆମେରିକାରେ ରୁହନ୍ତି ଏବଂ ଏ ମାଟିରେ ଜନ୍ମ ହୋଇଛନ୍ତି, ଯାହାଫଳରେ ସେ ପ୍ରତିବର୍ଷ ଆସି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆୱାର୍ଡ଼ ଦେଇ ଏନକରେଜ୍ କରନ୍ତି ଆହୁରି ଆଗକୁ ଯାଇ ଭଲ ମଣିଷ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ପରିବାରର ସମ୍ମାନ ରଖିବେ ଏବଂ ଗୁରୁଙ୍କୁ ସମ୍ମାନ ଦେବେ। ଏକଥା ପାଇଁ ଆଜି ଡକ୍ଟର ସରୋଜ ମହାନ୍ତି ଏବଂ ତାଙ୍କର ପତ୍ନୀ ଉମା ଆସି ଲୋଧାଚୁଆ ମାଟିରେ ରହି ଦହିଖାଇ ଏନ୍ଜିଓରେ କ୍ଲବରେ, ଯୁବ ସଂଘ କ୍ଲବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ମୁଁ ମୋ ହାର୍ଦ୍ଦିକ ପ୍ରବେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
ସେଠି ଫ୍ରମ୍ ବିସି ହାଇସ୍କୁଲ, ରଣପୁର। ଆଉ ମୁଁ ଏଠିକି ଏସେ କମ୍ପିଟିସନ୍ରେ ଆସିଲି। ଆଉ ମୁଁ ସରୋଜ ଉମା ଆୱାର୍ଡ଼କୁ ଧନ୍ୟବାଦ ଦେବି କି ସେ ପିଲାମାନଙ୍କ ପାଇଁ ଏତେ ସୁନ୍ଦର ଗୋଟେ ଆୱାର୍ଡ଼ ଶୋ କରିଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ସବୁତକ ତାଙ୍କର ବାହାରକୁ, ମାନେ ସମସ୍ତଙ୍କ ସାମ୍ନାରେ ସବୁ ପ୍ରକାଶିତ ହେଉଛି। ପିଲାମାନେ ଇନକ୍ରିଜ୍ ହେଉଛନ୍ତି ଅଧିକ ପଢ଼ିବା ପାଇଁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।